ଏ ଚୁଟି, ଏ ଦାଢ଼ି କୋଉଥିପାଇଁ ଥିଲା ଗୋଟେ ବର୍ଷ ହେଲା। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଏବେ ବାହାରିଛୁ ବୃନ୍ଦାବନ। ମୁଁ କାଲିଠୁ ଆସିଲିଣି ଟ୍ରେନରେ, ଦେଖିପାରୁଥିବେ ସମସ୍ତେ। ଏଠି ଦିଦି ଅଛି, କେଦାର ଅଛି। ଏବେ ଆସିକି ଆମେ ପହଞ୍ଚିଗଲୁଣୁ ପ୍ରୟାଗରାଜରେ। ତ ଏବେ ଆମେ ଯିବା ପ୍ରୟାଗରାଜ ବୁଲିବା। ପ୍ରୟାଗରାଜରେ ଦେଖିବେ ଦୃଶ୍ୟ କେମିତି କ'ଣ ଦେଖିବାକୁ ମିଳୁଛି। ତାପରେ ଯିବା ଆମେ ବୃନ୍ଦାବନ। ବୃନ୍ଦାବନରେ ଭିଡ଼ିଓ ଦେଖେ, ଭିଡ଼ିଓକୁ ଦେଖନ୍ତୁ। ଏବେ ତ ଆସିକି ପହଞ୍ଚିଲୁଣୁ ପ୍ରୟାଗରାଜ ଷ୍ଟେସନ ପାଖରେ, ଆଉ ସମସ୍ତେ ଓହ୍ଲିବା ପାଇଁ ବି ରେଡ଼ି ହେଲୁଣୁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଭାଇ, ଦିଦି, ବୋଉ, ଗୁଡ଼ିଆ ସମସ୍ତେ ଅଛନ୍ତି, ଆଉ ମୁଁ ତ ଏପଟେ ଅଛି। ଦେଖିପାରୁଥିବେ, ଷ୍ଟେସନ ଆସିକି ପହଞ୍ଚିଲାଣି। ଏବେ ଷ୍ଟେସନରେ ପହଞ୍ଚିବେ, ପ୍ରୟାଗରାଜ ଷ୍ଟେସନ। ପ୍ରୟାଗରାଜ ଷ୍ଟେସନରେ ଓହ୍ଲିବା। ଓହ୍ଲିଲା ପରେ ଯିବା ଆମେ ତ୍ରିବେଣୀ ସଙ୍ଗମ। ତ୍ରିବେଣୀ ସଙ୍ଗମ ଗଲା ପରେ ତ ସେଇଠି କିଛି କାମ ଅଛି, କାମ ସାରିକି ଆଉଥରେ ଆମେ ଯିବା ବୃନ୍ଦାବନ। ମଥୁରା ଜାଗା, ମଥୁରା। ରାଧେ ରାଧେ। ତ ଦେଖିଗଲେ ଆମର M1ରେ ସିଟ୍ ଥିଲା। ଏବେ ପ୍ରୟାଗରାଜ ଷ୍ଟେସନରେ ପହଞ୍ଚିଲୁ। ତ ପ୍ରୟାଗରାଜ ଷ୍ଟେସନରେ ଆମେ ଯିବୁ ଏବେ। କେମିତି କ'ଣ ତ୍ରିବେଣୀ ସଙ୍ଗମରେ ଆମର ଇଏ ହେବ। ତ ଏବେ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଆମେ ବାହାରିଲୁ ପ୍ରୟାଗରାଜ ଷ୍ଟେସନରୁ ତ୍ରିବେଣୀ ସଙ୍ଗମ ପାଇଁ। ତ ସେ ଅଟୋବାଲା ଭାଇ ଜଣେ ଆସିଥିଲେ, ଆମକୁ ଜଣକୁ ଜଣକୁ 30 ଟଙ୍କା ଲେଖା କହିଛନ୍ତି। ତ ଚାଲନ୍ତୁ ଯିବା, କେମିତି କ'ଣ ଏଇଠି ଟିକେଟ୍ ପ୍ରାଇସ୍ ରହୁଛି ଆଉ କେମିତି ନେଉଛନ୍ତି। ଆଉ ମୁଁ ଆପଣମାନଙ୍କୁ ଜଣେଇବି ଅଟୋରୁ ଓହ୍ଲାଇଲା ବେଳକୁ କେତେ କ'ଣ ପଇସା ନେଉଛନ୍ତି। କିନ୍ତୁ ଜଣକୁ 30 ଟଙ୍କା ଲେଖା ପ୍ରାଇସ୍ କହିଛନ୍ତି। କହିଦେ କହିଦେ। ତ ଏବେ ସମସ୍ତେ ଫ୍ରେଶ୍ ହେଉଛନ୍ତି ଷ୍ଟେସନରେ। ଷ୍ଟେସନରୁ ଫ୍ରେଶ୍ ହେଲା ପରେ ବାହାରୁ ବାହାରି ଆମର କେଦାର ବି ରେଡ଼ି ହେଇଯାଇଛି, ପୋକ ପାଇଁ ଦେବି। କେଦାର, ଟାଟା କରିଦେ ଟିକେ। ଟାଟା। ତ ଏବେ ଆମେ ବାହାରିବୁ ଷ୍ଟେସନରୁ। ଏପଟେ ବି ସମସ୍ତେ ଫ୍ରେଶ୍ ହେଉଛନ୍ତି। ତ ଆଗକୁ ଦେଖିବା କ'ଣ ହେଉଛି। ଭାବିଥିଲି ବୋଉର ଫେସ୍ଟା ଦେଖେଇନି ଆପଣଙ୍କୁ, ସକ୍ସେସ୍ ହେଲା ପରେ ଦେଖେଇଲି ଭାବିଥିଲି। ତ ଦେଖନ୍ତୁ ଆପଣମାନେ ରଥ। ଆମେ ଯାଉଛୁ ଓଡ଼ିଶା ଆଶ୍ରମ, ଆଉ ଓଡ଼ିଶା ଆଶ୍ରମ ଯିବା, ସେଇଠି ଦେଖିବା କେମିତି କ'ଣ, କାହିଁକିନା ଆମେ ପ୍ରଥମ ଥର ଆସିଛୁ। ଆଉ ଯାଇକି ଦେଖିବା ସେଠି କେମିତି କ'ଣ ସିଚୁଏସନ୍। ସେ ଭାଇ ବି ଆମକୁ କହିଲେ ଯେ ଓଡ଼ିଶା ଆଶ୍ରମ ଏଇଠୁ ଯିବ, ଓଡ଼ିଶା ଆଶ୍ରମରୁ ଆଗରେ ତ୍ରିବେଣୀ ସଙ୍ଗମ ଯିବ। ତ ଏବେ ଯିବା ଏଇ ପ୍ରୋସେସ୍ରେ, କେମିତି କ'ଣ ସେଠି ଦେଖିବେ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଏବେ ଷ୍ଟେସନରୁ ଆମେ ବାହାରିଲୁ। ତ ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛୁ ପ୍ରୟାଗରାଜ ଷ୍ଟେସନ ଫ୍ରଣ୍ଟରେ। ତ ଏଇଠୁ ଏବେ ରିକ୍ସା ନେଇକି ଯିବୁ ଆମେ। ସେ ରିକ୍ସା ବାଲା ଭାଇ ବି ଆପଣମାନେ ଦେଖିଥିବେ, ଭିଡ଼ିଓରେ ଥିଲେ। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଅଟୋ ଷ୍ଟାଣ୍ଡ, ଷ୍ଟେସନ ବାହାରେ ଅଟୋ ଷ୍ଟାଣ୍ଡ ଏପଟେ ଦେଖିପାରୁଥିବେ। ଆମେ ପହଞ୍ଚି ଯାଇଛୁ ଓଡ଼ିଶା ଆଶ୍ରମ। ଓଡ଼ିଶା ଆଶ୍ରମ ଭିତରେ ବି ଆମେ ରେଷ୍ଟ ନେଉଛୁ। ଏଇଠୁ ଆମେ ବାହାରିବୁ ଆଉଥରେ ତ୍ରିବେଣୀ ସଙ୍ଗମ। ଏଇଠି ଆସିକି ସେ ବାବାଙ୍କ ସହିତ କଥା ହେଲୁ। ତ ସେ କହିଲେ ଏଇଠି ରେଷ୍ଟ ନିଅନ୍ତୁ, ଫ୍ରି ଅଫ୍ କଷ୍ଟ ଅଛି, ଆଉ ତାପରେ ଆପଣ ଫ୍ରି ହେଇକି ଯିବେ ତ୍ରିବେଣୀ ସଙ୍ଗମ। ତ ଏବେ ଆମର ସବୁ ରେଡ଼ି ହେଉଛନ୍ତି ଏପଟେ। ରେଡ଼ି ହେଲା ପରେ ଆମେ ଯିବା ତ୍ରିବେଣୀ ସଙ୍ଗମ। ତାପରେ ଦେଖିବା କେମିତି କ'ଣ ହେଉଛି ଦୃଶ୍ୟ, ଆପଣମାନେ ଦେଖିବେ। ଆମେ ପହଞ୍ଚି ଯାଇଛୁ ପ୍ରୟାଗରାଜ। ହଁ, ପ୍ରୟାଗରାଜରେ ଏପଟେ ଦେଖିପାରୁଥିବେ, ଆମେ ଯେଉଁଠି ହୋଟେଲରେ ଥିଲୁ ସେଇଠି ଆସିକି ଏଇଠି ପହଞ୍ଚୁ। ଏବେ ଅସ୍ଥି ବିସର୍ଜନ ହେବ, ସେଥିପାଇଁ ସେ ଭିତରେ ଅଛନ୍ତି ଭାଇ, ବୋଉ ସମସ୍ତେ ଅଛନ୍ତି। ଏପଟେ ଦେଖିପାରୁଥିବେ, ଏପଟେ ଅସ୍ଥି ବିସର୍ଜନ ପାଇଁ ପୂଜା ହେବ। ତାପରେ ଆମେ ଯିବା ତ୍ରିବେଣୀ ସଙ୍ଗମ ଭିତରକୁ। ତ୍ରିବେଣୀ ସଙ୍ଗମ ଭିତରେ ଆପଣମାନେ ଦେଖିବେ କେମିତି କ'ଣ ହେଉଛି। ବାହାରିଲୁ ତ୍ରିବେଣୀ ସଙ୍ଗମ ପାଇଁ। ଏବେ ଡଙ୍ଗାରେ ଯିବା। ଏପଟେ ଦେଖିପାରୁଥିବ କେମିତି କ'ଣ ଗହଳି ରହୁଛନ୍ତି ବି। ଆଉ ଏଠି ଆସିଲା ପରେ, ରିଟର୍ନ କଲା ପରେ ସେଇଠି ଦେଖିବା କେମିତି କ'ଣ ହେଉଛି। ପହଞ୍ଚି ଯାଇଛି ତ୍ରିବେଣୀ ସଙ୍ଗମ। ଏବେ ନାଁ ନେଇକି ଆସୁଛନ୍ତି, ନାଁରେ ଯିବା। ସମସ୍ତେ ୱେଟ୍ କରିଛନ୍ତି। ଆଉ ଯେଉଁ ନାଁ ବାଲା ଭାଇ, ତାଙ୍କ ସହିତ କଥା ହେଇଥିଲୁ। ଇଏ ହେଉଛନ୍ତି ସେ ଭାଇ, ଇଏ ନେଇକି ଆସୁଛନ୍ତି। ଆମେ ଏବେ ଯିବୁ। ଆପଣ ବି ଦେଖନ୍ତୁ ଆଉ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ କରି ଜଣେଇବେ। ତ ଏବେ ଆମେ ବାହାରିଲୁ ତ୍ରିବେଣୀ ସଙ୍ଗମ ପାଇଁ। ଦେଖିବା ତ ଡଙ୍ଗାରେ ବସିଲୁ, ସେ ଭାଇ ବି ଅଛନ୍ତି, ଡଙ୍ଗା ଚଲାଉଛନ୍ତି। ଏପଟେ ଆମକୁ ସେଫ୍ଟି ପାଇଁ ପିନ୍ଧିବାକୁ ବି ଦେଇଛନ୍ତି। ସମସ୍ତେ ପିନ୍ଧୁଛନ୍ତି। କେଦାର ଷ୍ଟେ ବ
ଏଠି ଯାଇଥିଲେ ପ୍ରୟାଗରାଜ?
କିଏ ଯାଇଥିଲା ବା? ହେଇଯିବ ନା। ଏବେ ଆପଣ ଦେଖିପାରୁଥିବେ, ଆମେ ତ୍ରିବେଣୀ ସଙ୍ଗମ ଭିତରେ ଅଛୁ। ଡଙ୍ଗା ନାୟକ ବି ନେଇକି ଆସୁଛନ୍ତି ଭାଇ। ଆଉ ଏପଟେ ସମସ୍ତେ ବସିଛନ୍ତି, ଦିଦି, କେଦାର ସେମାନେ ବି ସମସ୍ତେ ବସିଛନ୍ତି। ଏଇ ସାଇଡ଼୍ରେ ଆପଣ ଦେଖିବେ କେମିତି ମାନେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ଆସିଛି। ଦର୍ଶନ କଲେ ନା ପୁରା ଫିଲିଙ୍ଗସ୍ ଅଲଗା ପ୍ରକାର ଆସିଛି। ତ ଆପଣମାନେ ଯେଉଁମାନେ ବି ଆସିଥିବେ, ଆପଣ ଜାଣିଥିବେ କେମିତି କ'ଣ ଲାଗୁଛି ଏଠି। ମୁଁ ତ ପୁରା ବହୁତ ଏକ୍ସାଇଟେଡ଼ ଆଉ ବହୁତ ବି ଖୁସି ଏଠିକି ଆସିକି ଦର୍ଶନ କରିକି।
ତୁ ଏତେ କାହିଁ ଜାଣୁଛୁ ସେ ବିଷୟରେ?
ହେ ଭଗବାନ! ତ ଆପଣ ଦେଖିପାରୁଛ ଏଇ ଚୁଟି, ଏ ଦାଢ଼ି କୋଉଥିପାଇଁ ଥିଲା ଗୋଟେ ବର୍ଷ ହେଲା।
ହଜେଇ ଦେଲୁ କୁଆଡ଼େ?
ଏଠି ଦର୍ଶନ କରିବା ପାଇଁ ଆଉ ବୃନ୍ଦାବନରେ ଦର୍ଶନ କରିବା ପାଇଁ ମୁଁ ଏ ଦାଢ଼ି ଚୁଟି ରଖିଥିଲି।
ପାଣି କେମିତି ନେବା? ସେ ତଡ଼ିଆରେ
ବୃନ୍ଦାବନ ଗଲା ପରେ ମୋ ଦାଢ଼ି ଚୁଟି ସବୁ ଠିକ୍ କରିବା।
ଏବେ ନାଇଁ ଗଲା। ଆରେ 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 ଆରେ,
ଏବେ ଆମେ ତ୍ରିବେଣୀ ସଙ୍ଗମରେ ସ୍ନାନ କଲୁ।
ଟେକୁନୁ ଭିଡ଼ିକି ଠିଆ ହେଇକି।
ଆଉ ଯୋଉ ଶାନ୍ତି ଆପଣମାନଙ୍କୁ କ'ଣ କହିବି, ମୋ ମନ ଶାନ୍ତି ହେଇଯାଇଛି ପୁରା। ଆଉ ଏପଟେ ଦେଖିବେ ଦିଦି, ଗୁଡ଼ିଆ, ବୋଉ, ଭାଇ ସମସ୍ତେ ଗାଧେଇଲେ। କେଦାର ବି ଗାଧେଇଲା। ଆଉ ବୋଉ ଗାଧଉଥିଲା, ବୋଉ ଡରୁଥିଲା ସେ ଭିତରେ ଯିବା ପାଇଁ, ତାକୁ ଟେକି ଟେକି ନେଇକି ଗାଧେଇଲି। ଆଉ ଏପଟେ ପଛପଟର ଭିଉସ୍ ଦେଖିପାରୁଥିବେ କେମିତି ଦେଖାଯାଉଛି।
କଣ ଯେତେ ନେଲେ ଏମିତି କହୁଛନ୍ତି?
ବହୁତ ଖୁସି ଲାଗୁଛି ଆଜି। ତ ଏବେ ଆମେ ବାହାରିଲୁ ପ୍ରୟାଗରାଜରୁ, ଷ୍ଟେସନ ଯିବୁ, ଷ୍ଟେସନରୁ ମଥୁରା ଯିବୁ। ଏପଟେ ଦେଖିବେ ଆମେ ଯୋଉ ଆଶ୍ରମରେ ଆସିକି ଥିଲୁ, ଆଶ୍ରମ ଆପଣମାନଙ୍କୁ ଦେଖେଇ ଦଉଛି ଏପଟେ।
ତୁ କଣ ଲାଗିଲା?
ତ ଆଜି ଆମର ପ୍ରୟାଗରାଜର ଦର୍ଶନ ସରିଯାଇଛି, ଏବେ ଆମେ ଯିବୁ ମଥୁରା। ତ ଏବେ ପ୍ରୟାଗରାଜର ଭିଡ଼ିଓଟି ମୁଁ ଅପଲୋଡ଼ କରିଦେବି, ଆପଣ ଦେଖିକି କେମିତି ଲାଗୁଛି। ଯିବା ମଥୁରା। ତ ଚାଲନ୍ତୁ ଦେଖିବା, କାଲି ଆପଣମାନେ ଦେଖିବେ ମଥୁରା ଦୃଶ୍ୟ, ବୃନ୍ଦାବନ।